ମୋହନ ସରକାର ଭୁବନେଶ୍ୱରରେ ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି ପରିବର୍ତ୍ତନ। ଭୁବନେଶ୍ୱରର ଲୋକସେବା ଭବନରେ ଏକ ନୂତନ ପ୍ରଶାସନିକ ସଂକଳନ ନିର୍ମାଣ ସହିତ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂତନ ଲୋକସେବା ଭବନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସରକାରୀ ଯୋଜନା ଅନୁଯାୟୀ ନୂତନ ଲୋକସେବା ଭବନ ଏବଂ ନୂତନ ଓଡ଼ିଶା ବିଧାନସଭା କୋଠା ଗୋଟିଏ ସମନ୍ୱିତ କ୍ୟାମ୍ପସ୍ ମଧ୍ୟରେ ବିକଶିତ କରାଯିବ। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପଟି 71.13 ଏକର ଜମିରେ ନିର୍ମାଣ କରାଯିବ ଏବଂ ଏଥିରେ 3623 କୋଟି ଟଙ୍କା ବ୍ୟୟ ଅଟକଳ କରାଯିବ। ପ୍ରକଳ୍ପର ମାଷ୍ଟର ପ୍ଲାନ୍ ପୂର୍ବରୁ ଅନୁମୋଦନ ପାଇସାରିଛି। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପ୍ରକଳ୍ପର ଆନୁଷ୍ଠାନିକ ଶୁଭାରମ୍ଭ ସହିତ ଶିଳାନ୍ୟାସ ସମାରୋହ ଅନୁଷ୍ଠିତ ହେବ। ଏନେଇ ଅଧିକାରୀମାନେ କହିଛନ୍ତି ଯେ ନୂତନ କମ୍ପ୍ଲେକ୍ସକୁ ଭବିଷ୍ୟତର ପ୍ରଶାସନିକ ଆବଶ୍ୟକତା ପୂରଣ କରିବା ପାଇଁ ଆଧୁନିକ ଭିତ୍ତିଭୂମି ଏବଂ ଉନ୍ନତ ସୁବିଧା ସହିତ ଡିଜାଇନ୍ କରାଯିବ। ପ୍ରସ୍ତାବିତ ଲୋକସେବା ଭବନରେ ପାର୍କିଂ ଭିଡ଼ କମ୍ କରିବା ଏବଂ କ୍ୟାମ୍ପସ୍ ମଧ୍ୟରେ ସୁଗମତା ବୃଦ୍ଧି କରିବା ପାଇଁ ବେସମେଣ୍ଟ ପାର୍କିଂ ସୁବିଧା ରହିବ। ସମ୍ପୂର୍ଣ୍ଣ ହେବା ପରେ ନୂତନ ଲୋକସେବା ଭବନ ଏବଂ ବିଧାନସଭା କମ୍ପ୍ଲେକ୍ସ ସରକାରୀ କାର୍ଯ୍ୟାଳୟ ଏବଂ ସାଂସଦମାନଙ୍କ ପାଇଁ ଏକ ଆଧୁନିକ ସମନ୍ୱିତ କାର୍ଯ୍ୟକ୍ଷେତ୍ର ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହା ସହିତ ପ୍ରଶାସନିକ ଦକ୍ଷତା ଏବଂ ସାଧାରଣ ସେବା ପ୍ରଦାନରେ ମଧ୍ୟ ଉନ୍ନତି ଆଣିବ। ଏହି ପ୍ରକଳ୍ପ ରାଜ୍ୟ ସରକାରଙ୍କ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ, ଯାହାଦ୍ୱାରା ସମସାମୟିକ ସୁବିଧା ସହିତ ଏକ ଆଧୁନିକ ପ୍ରଶାସନିକ ହବ୍ ସୃଷ୍ଟି କରାଯାଇପାରିବ ଏବଂ ପ୍ରମୁଖ ପ୍ରଶାସନିକ ପ୍ରତିଷ୍ଠାନଗୁଡ଼ିକୁ ଗୋଟିଏ ଛାତ ତଳେ ଅଣାଯାଇପାରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।